ଜୟ ଜଗନ୍ନାଥ ପିଲାମାନେ, ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ଆଜିର ନୂତନ ଅଧ୍ୟାୟକୁ ସ୍ୱାଗତ କରାହେଉଛି। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବୃକ୍ଷ ମାହାତ୍ମ କବିତାଟି, ଯାହାର କବି ହେଲେ ଜଗନ୍ନାଥ ଦାସ। ତେବେ ଚାଲ ପିଲେ, କବିତାଟାକୁ ଆରମ୍ଭ କରିବା। ଦେଖ ପିଲେ, କବି ପରିଚୟ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ମନେ ରଖ ପିଲାମାନେ ଯେ ଆମର କ'ଣ ଭାଗବତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ। ତାଙ୍କର ଶ୍ରେଷ୍ଠ ଅବଦାନ ହେଲା। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ଓକେ, ଆମର ଜାତୀୟ ମହାକାବ୍ୟ ଅଛି କ'ଣ? ଭାଗବତ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ହେଲା, ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାରେ ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ହେଲା, ପ୍ରସ୍ତୁତ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଛି। ଏଇଟା ମନେ ରଖିଥିବ। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟ ବର୍ଣ୍ଣନା କରାଯାଇଛି। ଏବେ ଯେଉଁ ପଢ଼ିବା ବୃକ୍ଷର ଗୁଣ ବିଷୟରେ ପଢ଼ିବା। ହେଲା, ବୃକ୍ଷ ମୁଁ କ'ଣ କରେ ସବୁ, ଶ୍ରୀକୃଷ୍ଣ କ'ଣ କରୁଛନ୍ତି ବୃକ୍ଷ ବିଷୟରେ, ସେ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟା ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। କ'ଣ ପିଲେ? ଶ୍ରୀକୃଷ୍ଣ ଓ ତାଙ୍କ ସାଙ୍ଗ ଗୋପାଳ ମାନେ କ'ଣ? ସାଙ୍ଗ ପୋଇ ମାନେ ଗୋପବାଳ। ଏଇ ଗୋପାଳ ଶ୍ରୀକୃଷ୍ଣ ସବୁ କୁଆଡ଼େ ଯାଇଛନ୍ତି? ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଉଛନ୍ତି। ଓକେ, କ'ଣ ଚରାଇବା ପାଇଁ? ଗାଈ ଚରାଇବା ପାଇଁ ଯାଉଛନ୍ତି। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ବାଗି। କ'ଣ? ସୂର୍ଯ୍ୟଙ୍କ କିରଣ ଲାଗି ତାଙ୍କୁ କ'ଣ ବହୁତ ଖରା ହେଲା, ଯାହା ସେମାନେ କ'ଣ ଦୁଃଖ ଅନୁଭବ କଲେ। ଚରନ୍ତି ଗୋରୁ ଗୋପମେଳେ ଶୀତଳ ଛାୟା ବୃକ୍ଷ ତଳେ। ସେମାନେ କ'ଣ ଗାଈ ଚରେଇ ଚରେଇ ଗୋଟିଏ ଥଣ୍ଡା ପବନ ଦେଉଥିବା ଗୋଟେ ଗଛ ତଳେ କ'ଣ ବସିଛନ୍ତି। କ'ଣ ଆଉ କହିଦେଉଛି, ଶ୍ରୀକୃଷ୍ଣ ଓ ତାଙ୍କ ସାଙ୍ଗମାନେ କୁଆଡ଼େ ଯାଇଛନ୍ତି? ଜଙ୍ଗଲ ଯାଇଛନ୍ତି। ଯାହାଫଳରେ ଖରା ବାଜିବାରୁ ସେମାନେ ଗୋଟେ ଗଛ ତଳେ କ'ଣ ବସିଛନ୍ତି ବା ଆଶ୍ରୟ ନେଇଛନ୍ତି। ଓକେ, ତେବେ ଚାଲ ପିଲେ, ଦ୍ୱିତୀୟ ପୃଷ୍ଠା ଯିବା। ଦେଖନ୍ତୁ କ'ଣ ଲେଖା ହେଇଛି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ଶ୍ଲୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷର ମହତ୍ଵ। ପିଲାମାନେ ମନେ ରଖ, ଦାମୋଦର ହେଉଛନ୍ତି ଶ୍ରୀକୃଷ୍ଣ। ଦାମ ଅର୍ଥାତ୍ କ'ଣ ପିଲାମାନେ? ଦାମର ଅର୍ଥ ହେଉଛି ଦଉଡ଼ି। ଯେତେବେଳେ ଶ୍ରୀକୃଷ୍ଣ ବାଲ୍ୟକାଳରେ ଛୋଟବେଳେ ଦୁଷ୍ଟ ହେଉଥିଲେ, ମାତା ଯଶୋଦା କ'ଣ କରୁଥିଲେ? ଦଉଡ଼ିରେ ବାନ୍ଧି ଦେଇଥିଲେ, ଯାହାଫଳରେ ତାଙ୍କ ଶରୀରରେ କ'ଣ ଦାଗ ରହିଯାଇଥିଲା। ସେଥିପାଇଁ ତାଙ୍କ ନାଁ ହେଉଛି ଦାମୋଦର। ଯେତେବେଳେ ଗଛ ତଳେ ବସିଛନ୍ତି ଶ୍ରୀକୃଷ୍ଣ ଅର୍ଥାତ୍ ଦାମୋଦର ତାଙ୍କ ସାଙ୍ଗ ମିତ୍ର ସାଙ୍ଗମାନେ କ'ଣ କହୁଛନ୍ତି? ସାଙ୍ଗ କିଏ କିଏ? ତାଙ୍କ ସାଙ୍ଗ ହେଉଛନ୍ତି ଶ୍ଲୋକ କୃଷ୍ଣ, ଯିଏ ଶ୍ରୀକୃଷ୍ଣ ଭଳି ଦେଖାଯାଆନ୍ତି। ତାପରେ ଶ୍ରୀଦାମ, ଅର୍ଜୁନ, ସୁବଳ, ଦେବପ୍ରସ୍ଥ, ଅଂଶୁ, ଏଇସବୁ ଅଛନ୍ତି। ସେମାନେ ଶ୍ରୀକୃଷ୍ଣଙ୍କ ମିତ୍ର। ସେମାନେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ହେ ମିତ୍ରମାନେ, ଦେଖ ଏ ଗଛକୁ, ଦେଖ ଏ ଗଛକୁ ବୋଲି କହୁଛନ୍ତି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଏଇ ଯେଉଁ ବୃକ୍ଷମାନେ ଅଛନ୍ତି, ସଦା ସର୍ବଦା ପରମାନଙ୍କର ଉପକାର କରିଥାନ୍ତି, ପରମାନଙ୍କୁ ସଦା କ'ଣ ଉପକାର କରିଥାନ୍ତି। ଶୀତ ବର୍ଷା ଘର୍ମ ଦୁଃଖ, ସୂର୍ଯ୍ୟ ଖରା ବର୍ଷା ଶୀତ ସବୁ ଏମାନେ ଦୁଃଖ ସବୁ ସହିକି ଆମକୁ କ'ଣ ଦିଅନ୍ତି? ସୁଖ ଦେଇଥାନ୍ତି। କେଉଁମାନେ ଆମକୁ ସୁଖ ଦିଅନ୍ତି? ଏହି ବୃକ୍ଷ ବା ଗଛମାନେ। ଏ କିଏ କହୁଛନ୍ତି? ଶ୍ରୀକୃଷ୍ଣ କହୁଛନ୍ତି। ହେଲା, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏମାନଙ୍କର ଜୀବନ ହେଉଛି ଧନ୍ୟ। କ'ଣ ପାଇଁ? ଏମାନେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତ ଜୀବନ ପାଲଟିଛନ୍ତି। ହେଲା। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନ ହୋଇ, ସେମିତି ଯେତେବେଳେ ତୁମେ ଏ ଗଛ ପାଖକୁ ଯାଇଥାଅ ବା ଭଲ ଲୋକଙ୍କ ପାଖକୁ ଗଲେ ଯେମିତି ନିରାଶ ନ ହୋଇଥାଅ, ସେମିତି ଗଛ ପାଖକୁ ଗଲେ ତୁମେ ନିରାଶ ହେବାକୁ ପଡ଼ିନଥାଏ। କାରଣ କ'ଣ? ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଇଏ ଆମକୁ କ'ଣ କ'ଣ ଦେଇଥାଏ? ପତ୍ର, ଫୁଲ, କୁସୁମ, ଫଳ, ଛାଇ, ମୂଳ, ଦାରୁ ମାନେ କାଠ, ଖାର, ଅଙ୍ଗାର, ଭସ୍ମ, ଅଠା, ଗୃହକୁ ସାଜି ବାଡ଼ କଣ୍ଟା, ସବୁ କିଛି ଏମାନେ ଆମକୁ ଦେଇଥାନ୍ତି। ହେଲା, ଏତେ ପ୍ରକାରେ ସେବା କରି ନିତ୍ୟେ ଏ ପର ଉପକାରୀ। ସବୁ ସେବା କରନ୍ତି ଆଉ ଲୋକମାନଙ୍କ ଉପକାର କରିଥାନ୍ତି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନ୍ୟ କରି ଯେ ହୁଏ ପର ଉପକାରୀ। ହେଲା, ଦିନ ରହନ୍ତି ଦୁଃଖେ ସୁଖେ ସେ ଧନ୍ୟ ଇହ ପରଲୋକେ, ପୁଷ୍ପ ପଲ୍ଲବ ଫଳ ଦେଇ ତରୁ ଲମ୍ବ ଡାଳ ତଳେ। ଦେଖ ପିଲେ, ତା ଅର୍ଥ କ'ଣ? ଆମେ ବି କ'ଣ ଗଛ ଭଳିଆ ହେବା, ଲୋକମାନଙ୍କୁ କ'ଣ ସେବା କରିବା, ଆଉ ଯେଉଁ କଥା କହିବା କ'ଣ ମନ ବଚନ ଧନ୍ୟ, ଯେଉଁ କଥା କହିବା ତା କାମରେ କରିକି ଦେଖେଇବା, ସେତେବେଳେ ଯାଇକି ଆମେ କ'ଣ ଧନ୍ୟ ହୋଇପାରିବା। ଏବେ ହଉ କି ମୃତ୍ୟୁ ପରେ ହଉ, ଆମେ କ'ଣ ଧନ୍ୟ ହୋଇପାରିବା, ଗଛ ଭଳି ସେବା କରିବା। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। କ'ଣ? ଯେଉଁ ଲମ୍ବା ଗଛ ଅଛି, ସେ ଲମ୍ବା ଗଛ ଡାଳରେ କ'ଣ ହେଇଛି? ଫୁଲ ଫଳ ଅଛି। ହେଲା, ତାପରେ କ'ଣ ଅଛି ଦେଖ ପିଲେ। ଗୋରୁ ଗୋପାଳ ଘେନି ସଙ୍ଗେ, ଯେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି, ଯାଉ ଯାଉ କୁଆଡ଼େ ଗୋଟେ ଗଛ ପାଖରେ ଥିଲେ କହିଲି, ସେଇ ଗଛରେ କ'ଣ ଫୁଲ ଫଳ ପଲ୍ଲବ ମାନେ ପତ୍ର ଦ୍ୱାରା ପରିପୂର୍ଣ୍ଣ ଥିଲା। ସେ ଯାଇ ଗୋପାଳଙ୍କ ସହିତ ମିଳିଲେ ଯମୁନାର ଲାଗେ। ଶ୍ରୀକୃଷ୍ଣ ପୁଣି କେଉଁଠି ଗଲେ? ଯମୁନା ନଦୀ କୂଳକୁ ଗଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କ'ଣ ଶ୍ରୀକୃଷ୍ଣ କ'ଣ ଯମୁନା କୂଳକୁ ଯାଇକି ସମସ୍ତେ କ'ଣ ଶୀତଳ ଜଳ, ଥଣ୍ଡା ପାଣି ପିଇଥିଲେ। ହେଲା, କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣଙ୍କର ଅଗ୍ରତ ନମଇ ଦାସ ଜଗନ୍ନାଥ। ଏହା ଥିଲା ସେ କବିତା। ଆଉ ଏଠାରୁ ଜଗନ୍ନାଥ ଦାସ କବି କ'ଣ ଶ୍ରୀକୃଷ୍ଣଙ୍କୁ କ'ଣ ଦେଉଛନ୍ତି? କ'ଣ ମୁଣ୍ଡିଆ ମାରୁଛନ୍ତି, ଅର୍ଥାତ୍ ନମସ୍କାର ଏଠାରୁ କରୁଛନ୍ତି। ତ ପିଲାମାନେ, କବିତାଟି ସରିଯାଇଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ ପିଲାମାନେ, ଏହାର କିଛି ନୋଟ୍ସ ମୁଁ ଆପଣଙ୍କୁ କାଲି ପରଦିନ ସେଣ୍ଡ କରିଦେବି। ତ ଭିଡ଼ିଓଟିକୁ ଦେଖିକି ଆପଣ ସମସ୍ତେ କ'ଣ ବୁଝିଯାଆନ୍ତୁ। ପରୀକ୍ଷାରେ ପଡ଼ିଲେ ସମସ୍ତେ କ'ଣ ଏହାର ଉତ୍ତର ଦେବେ। ହେଲେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।